ଆଜି ଆମର 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଏକାଠି ହୋଇ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ ତାଙ୍କର ହିସାବରେ ଏବଂ ଆମର ବିଧାୟକ ମାନ୍ୟବର କଳ୍କୀ ନାରାୟଣ ସିଂହଙ୍କର ଧାରାରେ ଆମକୁ ଆଗକୁ ଚାଲିବାକୁ ପଡ଼ିବ।
ତ ମୁଇଁ ପହିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ଯେନ୍ ଦଳଟା ଛାଡ଼ିକରି ଯାଇଛନ୍, ଆମର ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାମି ଯେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳ ଏତ୍କି ବର୍ଷ ହେଲା ସଶକ୍ତ ହେଇକରି ଅଛି, ଗୋଟେ ଶୃଙ୍ଖଳିତ ଦଳ ହିସାବରେ ପରିଚୟ ପ୍ରଦାନ କରିଛେ।
ଗୋଟିଏ ଜିନିଷ ବିଜୁ ଜନତା ଦଳ ବର୍ତ୍ତମାନ ସବୁବେଳେ କହି ଆସିଛି ଯେ ଆମେ ଆମର ଏକତା ସବୁବେଳେ ବଜାୟ ରଖିବା ଆର୍ ଆଗକେ ବିଜୁ ଜନତା ଦଳକୁ ଯେନ୍ତା ଷ୍ଟ୍ରଙ୍ଗ କରିବା ଆଉ ଆଗକୁ ଯିବା ଲାଗି ଆମେ ଚେଷ୍ଟା କରିବା।
ଆଉ ତାର ସୁଶାସନ ଫଳରେ ଲୋକମାନଙ୍କୁ ଠିକ୍ ସୁବିଧା ସୁଯୋଗ ବି ଯୋଗାଇ ପାରିଛେ। ତ ସେଥିର ଲାଗି ଆଜି ଶାସନ ନେଇ ଥାଇକରି ବି ଗୋଟେ ସଶକ୍ତ ଦଳ ହିସାବରେ ପରିଗଣିତ ହେଇଛେ, ହଉଛେ ବି ଏବେ ତକ୍। ଆଉ ସମସ୍ତେ ଏକତ୍ରିତ ଅଛନ୍, ସେଟା ଗୋଟେ ବହୁତ ବଡ଼ କଥା।
ବର୍ତ୍ତମାନ ମୁଁ ଆମର
ଆଉ ସୁଶାସନ ଦ୍ୱାରା ହିଁ ସେଟା ସଂଗଠିତ ହେଇପାରିଛେ।
ବିଜୁ ଜନତା ଦଳର କେତେ ଜଣଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ତାଙ୍କର ବକ୍ତବ୍ୟ ରଖିବେ।
ତ ମୁଇଁ ସମସ୍ତଙ୍କୁ, ଆମର ବିଜୁ ଜନତା ଦଳର ପ୍ରତ୍ୟେକ ମେମ୍ବରକେ ମୁଇଁ ଅଭିନନ୍ଦନ ଜଣାଉଛେ ଆଉ ନିବେଦନ ବି କରମି, ଯେନ୍ ଏକତ୍ରିତ ଭାବଟା ମନ ଭିତରେ ରଖିଛନ୍ ଆଉ ଯେନ୍ ହିସାବରେ କାମ କରୁଛନ୍, ସେଟା ସବୁଦିନର ଲାଗି ବଜାୟ ରଖୁନ୍, ଯାହାଫଳରେ କି ଆମର ଦଳଟା ସବୁବେଳେ ଗୋଟେ ବିଜୟୀ ଦଳ ହିସାବରେ, ହାରିଥିଲେ ବି ଗୋଟେ ବିଜୟୀ ଦଳ ହିସାବରେ ନିଜକେ ପରିଗଣିତ କରୁଛେ ଆଉ ଆଗକେ ନିଶ୍ଚିତ ଭାବରେ କରବା ବି ଆମର ଆଶା ଅଛି।
ପ୍ରଥମରେ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଶୀଲ କୁମାର ଚାନ୍ଦଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଦେଖୁନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସେବା ଯୋଗାଇ ଦେବାଟା। ଆଉ ସେଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଯେ ତୃଣମୂଳ ସ୍ତରକେ ଯାଇକରି ଲୋକମାନଙ୍କୁ ଯେନ୍ ପ୍ରାଇମେରୀ ସୁବିଧାନୁ ଷ୍ଟାର୍ଟ କରି ଯାହା କିଛି ବି ନ୍ୟାୟଗତ ଅଛେ ସୁବିଧା ସୁଯୋଗ, ସେଟା ଯୋଗାବାର ମେନ୍ ଉଦ୍ଦେଶ୍ୟ ଅଛେ ଆଉ ସେଟା ପାଳନ କରାଯାଉଛେ।
ଆଜିକା 28ତମ ପ୍ରତିଷ୍ଠା ଦିବସର ସଭାପତି ବଡ଼ ଭାଇ
ଆଉ ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ବିଜୁ ଜନତା ଦଳ ପୁନର୍ବାର ଗୋଟେ ସଶକ୍ତ ଦଳ ହିସାବରେ ନିଜକେ ପରିଗଣିତ କରିବା ଆଉ ସମସ୍ତେ ସେଥିରେ ଏକଜୁଟ ହେଇକରି ଆଉ ଥରେ ଶାସନ ବ୍ୟବସ୍ଥାକେ ଆହୁରି ସୁଦୃଢ଼ କରିବେ।
କୁନା ମହାନ୍ତି, ମୋର ଆଗେ ବସିଥିବା ବିଜୁ ଜନତା ଦଳର ସମସ୍ତ ସଭ୍ୟ, ଦଳ ନିର୍ଦ୍ଦେଶ ଆକାରରେ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଆମେ ପାଳନ କରି ଆସୁଛୁ।
ଦେଖୁନ୍, ଆଜି ବିଜୁ ଜନତା ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଇନ ସମସ୍ତେ ଦେଖୁଛନ୍ ଆପଣ, ସମସ୍ତ କାର୍ଯ୍ୟକର୍ତ୍ତା, ପଦାଧିକାରୀ, ସମସ୍ତ କାଉନସିଲରରୁ ଆରମ୍ଭ କରି ସମସ୍ତେ ଆଜି ପ୍ରତ୍ୟେକ ମହିଳା ଏବଂ ପୁରୁଷ ସମସ୍ତେ ଆଜି ଉପସ୍ଥିତ ଅଛନ୍। ଆମେ ଆଜି ଗର୍ବର ସହିତ କହିପାରମା ଯେ ନବୀନ ପଟ୍ଟନାୟକ ଯେ କି 25 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ଶାସନ କଲେ, ସୁଶାସନ ଦେବାର ବଳରେ ହିଁ ସେ ରହିପାରିଲେ ପାଞ୍ଚ ପାଞ୍ଚ ଥର।
କିନ୍ତୁ 24 ବର୍ଷ ଶାସନ ଆମେ କଲା ସଂଗଠନର ମୂଳଦ୍ୱାରଟା ହେଉଛି ଅପୋଜିସନରେ ରହିଲେ ସଂଗଠନ ସଦା ସର୍ବଦା ବଢ଼ସି ଏବଂ ଲୋକଙ୍କର ଯେନ୍ଟା ଦରକାର ସେଟା ଉତ୍ଥାପନ କରିହେସି।
ଆଉ ଆଜି ଆମେ ଯେନ୍ ପ୍ରତିଷ୍ଠା ଦିବସ ଇନ ମନଉଛୁଁ, ଗର୍ବର ସହିତ କହିପାରମା ଯେ ଭାରତର ସର୍ବବୃହତ, ସବୁଥିରୁ ଲଙ୍ଗେଷ୍ଟ ଶାସନ ଯେ ଦେଇପାରିଛେ ବିଜୁ ଜନତା ଦଳ ଓଡ଼ିଶାରେ, ଯେ କି ଦ୍ୱିତୀୟ ସ୍ଥାନ ଅଧିକାର କରିଛେ ବଙ୍ଗାଲ ପରେ, ଜ୍ୟୋତି ବସୁଙ୍କର ପରେ, ସେଇ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟାରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଇନ ପ୍ରେରଣା ପାଉଛନ୍, ଉତ୍ସାହ ପାଉଛନ୍ ଆଉ ବିଜୁ ଜନତା ଦଳ ଲାଗି କାମ କରବାର୍ ଲାଗି ଆଗକେ ବାହାରିଛନ୍।
ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଏଇଟା ହଉଛି ଅପୋଜିସନରେ ରହିକରି ସଂଗଠନ ସୁଦୃଢ଼ କର୍ମା।
ଇନେ ମୁଁ ସବୁ ଲୋକଙ୍କର ଆନି ସୁଶୀଲ ଲକ୍ଷ୍ମଣ ଦାଙ୍କର ବକ୍ତବ୍ୟ ଶୁଣିଲେ, ତାର ପୂର୍ବରୁ କିଏ କିଏ ଆଜ୍ଞା ମାନେ କହିଥିଲେ ତ ନାଇଁ ଜାଣିପାରି।
ମୁଇଁ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ, ପୂର୍ବତନ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ତଥା ଗଲାଥର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ମୁଇଁ ଥିଲି।
ଇନେ ଗୁଡ଼ାଏ କଥା ଆଜି ଆମେ ଆଲୋଚନା କଲା। ଲକ୍ଷ୍ମଣ ଦା ବିସ୍ତୃତ ଭାବରେ ଦୀର୍ଘ ସମୟ ଧରିକରି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କାଣା, ବିଜୁ ଜନତା ଦଳ କାଣା, କାଣା ହେବାର କଥା, କାଣା ହେଇଥିଲା, ସବୁ ବୁଝେଇ।
ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଆଏ। ମୁଇଁ ଯାହା ବୁଝିଛେଁ, ବିଜୁ ଜନତା ଦଳ ତିନି ଚାରିଟା ଜିନିଷକେ ନେଇକରି ପ୍ରତିଷ୍ଠା କରାହେଇଥିଲା 28 ବର୍ଷ ଆଗରୁ।
କିନ୍ତୁ
ଗୋଟେ ଥିଲା ସାମାଜିକ ସଂସ୍କାର, ଆଉ ଗୋଟେ ହେଲା ରାଜନୀତି ସଂସ୍କାର ଏବଂ ତୃତୀୟଟା ହେଲା ଆପଣଙ୍କର ଅର୍ଥନୈତିକ ବିକାଶ।
ଇ ଅତୀତରେ, ବିଗତ ଅତୀତରେ ଯେନ୍ ଘଟଣା ବହୁଳ ଯେନ୍ ପରିସ୍ଥିତି ଦେଇକି ବିଜୁ ଜନତା ଦଳ ଗତି କରୁଛି କି କରିଛି, ସେ ଜିନିଷ ପ୍ରତି ଆମେ ସଚେତନ ହେବାର କଥା ବୋଲି ମୁଁ ଅନୁଭବ କରୁଛି।
ଅର୍ଥନୈତିକ ବିକାଶକେ ଯଦି ଆମେ ଆଲୋଚନା କର୍ମା, 2020 ସାଲରେ କାଣା ଥିଲା ଏବଂ 2024 ବେଳକୁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ କରିପାରିଥିଲା ବିଭିନ୍ନ ବିକାଶର ଲାଗି।
ଠିକ ଅଛି, ବଲାଙ୍ଗୀରରେ ଆମର ସୌଭାଗ୍ୟ, ଆମେ ଦୀର୍ଘ 10 ବର୍ଷର ସଂଘର୍ଷ କାଳ ଭିତରେ
ଯେନ୍ ମା ମାନେ ଘରୁ ନାଇଁ ବାହାରୁଥାଇ ସାମାଜିକ ବିକାଶର ଲାଗି, ସେମାନେ ବାହାରିକରି 78,000 ମାକୁ ସଂଗଠିତ କରାଗଲା, ନାରୀମାନଙ୍କୁ ସଶକ୍ତିକରଣ କରାଗଲା।
ଆମେ ପୁନର୍ବାର ଆମର ବିଧାୟକ ନିର୍ବାଚିତ ହେବାର ଆମେ ସୁଯୋଗ ପାଇଛୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଦୁଃଖ ଆସିଲା, 24 ବର୍ଷ ସରକାରର ପତନ ଘଟିଲା।
ଏବଂ ରାଜନୀତିକ ସଂସ୍କାରରେ ଯେନ୍ମାନେ ଇଆଡ଼େ ସିଆଡ଼େ କରୁଥିଲେ, ଦେଖିଥିବେ ପ୍ରଥମ ଏବଂ ଦ୍ୱିତୀୟ ଥର ଭିତରେ ମନ୍ତ୍ରିମଣ୍ଡଳ ଭିତରେ ଯେମାନେ ବଡ଼ ବଡ଼ ଲୋକ ବୋଲି କହୁଥିଲା, ତାଙ୍କୁ ସେ ବାହାର କରିଥିଲେ।
ଲକ୍ଷ୍ମଣ ଦା କହୁଥିଲେ, 6 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର କେନ୍ କେନ୍ ପ୍ରକାର ଭୁଲ ମାନେ କେନ୍ କେନ୍ ପ୍ରକାର ଲୋକ ବିରୋଧୀ କାମ ମାନେ କରିଦେଲା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗାଁ ଗହଳିର ବିକାଶ, ସହରାଞ୍ଚଳର ବିକାଶ, ସବୁ ଦିଗରେ ନବୀନ ପଟ୍ଟନାୟକର ଶାସନରେ ବହୁତ ଅଭୂତପୂର୍ବ ଉନ୍ନତି ହେଇଥିଲା।
ବର୍ତ୍ତମାନ ବିଜୁ ଜନତା ଦଳକେ କେନ୍ତା କରି ଆଗକେ ନେମା, ପୁନର୍ବାର ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳକେ କେନ୍ତା କରି ଫେରକେ ପ୍ରତିଷ୍ଠିତ କର୍ମା, ସେ ଦିଗକେ ଆମେ ସଚେତନ ହେବାର କଥା।
କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତିଷ୍ଠା ଦିବସରେ କହିବାର୍ ଲାଗି ଯାଉଛେ, ବଲାଙ୍ଗୀର ଜିଲ୍ଲାର ଆଲୋଚନା ଯେତେବେଳେ କରୁଛୁ, ବଲାଙ୍ଗୀର ଜିଲ୍ଲା ଫେନ୍ 80 ଦଶକରେ ଯାହା ସବୁ ଘଟଣା ହେଉଥିଲା, ଏଇ 6 ମାସ ଭିତରେ ଘଟି ବସଲାନ।
ବିଭିନ୍ନ ଇସ୍ୟୁ ବେସ୍ ପଲିଟିକ୍ସକେ ଆମେ ଯିବାର କଥା। ଆମର ମାନନୀୟ ବିଧାୟକ ବଲାଙ୍ଗୀରର ମୌଡ଼ମଣି, ଓଡ଼ିଶାରେ ତାଙ୍କର ନାଁ ଅଛି ଏଇଟା ତ ଆମେ ସବୁ ଜାଣିଛୁ।
ଅନାହାର ମୃତ୍ୟୁ ହେଇଗଲାନ, ଶିଶୁ ବିକ୍ରି ହେଇଗଲାନ, 10 ଜଣ ଶ୍ରମିକ, ଦାଦନ ଶ୍ରମିକ ମରିଗଲେନ।
ଅନନ୍ତ ଉଦୟ ସିଂହ ଆଜ୍ଞାଙ୍କର କଥା, ଦଳ ଗଠନ 1957 ମସିହା ଡିସେମ୍ବର ଏନ୍ତା 26 ତାରିଖରେ ଯେତେବେଳେ ଦଳ ଗଠନ ହେବାର୍କେ ଯାଉଥିଲା, ସେ ସମୟରେ କାଣା ତାଙ୍କର ଅବଦାନ ଥିଲା ବଲାଙ୍ଗୀର ସବେ ଜାଣିଛୁ।
ଏଥିରୁ କାଣା ପ୍ରମାଣ ହେଉଛି? ବର୍ତ୍ତମାନର ସରକାର, ବିଜେପି ସରକାର ଲୋକଙ୍କୁ ଠିକ୍ ଶାସନ ଦେଇ ନାଇଁ ପାରବାର୍। ଅନ୍ୟ ପକ୍ଷରେ ନବୀନ ବାବୁଙ୍କ ସରକାର ଉତ୍ତମ ଶାସନ ଦେଉଥିଲା।
ସେ ନବୀନ ପଟ୍ଟନାୟକଙ୍କର ମାଆକୁ ଯାଇକିରି ଭୋଟ ଦେଇକିରି ନବୀନ ପଟ୍ଟନାୟକକୁ ଆଣବାର କଥା ହଉ କି ଆମର ଦଳର ଚିହ୍ନ ଶଙ୍ଖ ଚିହ୍ନ କରବାର ଲାଗି ଆଜ୍ଞାଙ୍କର କାଣା ଭୂମିକା ଥିଲା, ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞାଙ୍କର କାଣା ଭୂମିକା ଅଛି, ପ୍ରାୟ ପ୍ରାୟ ସବେ ଜାଣିଛୁ।
ଅତଏବ ଆଜି ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେଇଛୁ, ଅଞ୍ଚଳର ବିକାଶ ଲାଗି ନବୀନ ବାବୁଙ୍କ ନେତୃତ୍ୱକେ ଆହୁରି ସୁଦୃଢ଼ କରବାର୍ ଲାଗି, କଲିକେଶ ବାବୁଙ୍କ ନେତୃତ୍ୱକେ ହାତ ମୁଠାକେ ଆହୁରି ଟାଣ କରବାର୍ ଲାଗି ଏବଂ ତାଙ୍କର ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାରେ ଆମେ ସମସ୍ତେ ସଂଗଠିତ ହେଇକରି ଶୃଙ୍ଖଳିତ ଭାବରେ ଗଣତାନ୍ତ୍ରିକ ଉପାୟରେ କନଷ୍ଟ୍ରକ୍ଟିଭ ଅପୋଜିସନର ଭୂମିକା ଆଜି ଆମେ ନେମୁ।
କିନ୍ତୁ ବର୍ତ୍ତମାନ ଆମେ କାଣା କରବାର କଥା? ବର୍ତ୍ତମାନ ଆମେ ଯେନ୍ 27 ବର୍ଷ ଯେନ୍ତା ହିସାବରେ ରହିଲା, ତାଠାରୁ ମୁଁ ଭାବୁଛି 10 ଗୁଣା ସଚେତନ ହେଇକି ରହିବାର।